ସାର୍ ଯୋଉ କହିଲେ ଯେ ଦାସ ସାର୍ କହିଲେ 12 ତାରିଖରେ ମ୍ୟାଡ଼ାମ ଆସିଥିଲେ। ଯେତେବେଳେ ତାଙ୍କର ଗଲେ, ତାଙ୍କର ମେମ୍ବର ସବୁ ଦେଖା କଲେ, ଜଣେଇଲେ ମ୍ୟାଡ଼ାମ ଆମର ମହୋତ୍ସବ ହେବାକୁ ଯାଉଛି, 13ରୁ 17 ତାରିଖ ଯାଏ ହବ କହିକି। ତ ଠିକ ଅଛି, ଆମେ 12 ତାରିଖ ସନ୍ଧ୍ୟାରେ ଆସିଲୁ ଦେଖିବା ପାଇଁ। ଯେତେବେଳେ ଏନ୍ଏଚ୍ରୁ ଆମେ ଏଣ୍ଟ୍ରି କରୁଛୁ ମଇତାପୁର, ଏଠିକୁ ଆସିଲା ବେଳେ ରାସ୍ତା ଜଷ୍ଟ ନେରୋ, ମାନେ ଭିତରକୁ ଭିତରକୁ ଯାଉଛୁ ଯାଉଛୁ, କୋଉଠି ଗୋଟେ ଯିବୁ ଦେଖିବୁ କୋଉଠି କ'ଣ ଗୋଟେ ହେଇଥିବ ଆଉ। କିନ୍ତୁ ସତରେ ଯେତେବେଳେ ମୁଁ ଏଇ ଜାଗାକୁ ଆସିକି ପହଞ୍ଚିଲି ଆଉ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲୁ, ଲେଖା ଅଛି ଆମର ସେଦିନ ଯେତେ ଏସ୍ପି ମ୍ୟାଡ଼ାମ ବି ଆସିଥିଲେ, କହିଲେ ଯୋଉ "I love Maitapur". ତେଣୁ ମୁଁ ପହଞ୍ଚିଲା ପରେ ମୁଁ ସତରେ ହାର୍ଟଲି ବିନା ଇଏରେ କହୁଛି ଯେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ଏତେ ସୁନ୍ଦର ପ୍ରୋଗ୍ରାମ ଏଠି, ଏତେ ମାଟିକୁ ସମ୍ମାନ, ଏହା ଗୋଟେ ପ୍ରମାଣ ଯେ ସେ ତାଙ୍କର ଗାଁକୁ କେତେ ଭଲ ପାଉଛନ୍ତି। ଆମେ ଯେତେବେଳେ ମଣିଷ ହେଇଗଲୁ, ଆମେ ପାଠ ପଢ଼ିଲୁ, ଆମେ ଚାକିରି କଲୁ, ଆମେ ସହରକୁ ପଳେଇଲୁ, କିନ୍ତୁ ଥାଉଜେଣ୍ଡ ଲକ୍ଷରୁ ବି ଆମେ ଗୋଟେ ଲୋକ ହେଇଥିବେ ସାର୍, ଯିଏକି ଗାଁ ପାଇଁ ଏତିକି କଲେ। ସମସ୍ତେ ଖାଲି ନିଜ ପାଇଁ ହିଁ କରନ୍ତି, କେହି ଗାଁ ପାଇଁ କେବେ ଏତେ କରିବେନି। ମୁଁ ତ ସତରେ କହୁଛି ଯେ ମୋର ଲାଇଫ ଟାଇମ୍ ଏତେ ବର୍ଷ ଚାକିରି, ଏତେ ଇଏ ଭିତରେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ମଣିଷ ଦେଖିଲି ଯିଏକି ନିସ୍ୱାର୍ଥପର ଭାବରେ, ୱିଦାଉଟ୍ ଏନି କାଇଣ୍ଡ ଅଫ୍ କୌଣସି ଗଭର୍ଣ୍ଣମେଣ୍ଟ କି କୌଣସି ବିନା ସାହାଯ୍ୟରେ ସେ ତାଙ୍କର ଇଏରେ ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମ କରୁଛନ୍ତି। ତେଣୁ ଆମେ ଆଶା କରିବୁ ଯେ ଏମିତି ପ୍ରୋଗ୍ରାମ ଆର ବର୍ଷ ବି ଆସୁ। 4 ଦିନ ଧରି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଗଲା। ଏତେ ସୁନ୍ଦର କାର୍ଯ୍ୟକ୍ରମ, ଆମକୁ ଏଠି କିଛି ହେଡେକ୍ ନାହିଁ, ପୋଲିସର କିଛି କାମ ବି ନାହିଁ ଏଠି। ପୋଲିସ ନ ଆଇଲେ ବି ସବୁ ମ୍ୟାନେଜ ହେଇଯିବ। ବାସ୍, ଆମର ପୋଲିସ ଭାଇମାନେ ଯେଉଁ ଆସୁଛନ୍ତି ପ୍ରୋଗ୍ରାମ ଦେଖିବା ପାଇଁ, ଆମେ ଏନ୍ଜୟ କରିବା ପାଇଁ ଆସୁଛୁ ଆଉ।
ଦ୍ୱିତୀୟ ମଇତାପୁର ମହୋତ୍ସବ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ସୂଚନା ପ୍ରକାଶ, 5 ଦିନ ବ୍ୟାପୀ ଅନୁଷ୍ଠିତ ମଇତାପୁର ମହୋତ୍ସବର ଅନ୍ତିମ ତଥା ଉଦଯାପନୀ ଦିବସରେ ମହୋତ୍ସବ କମିଟିର ସଭାପତି ଡକ୍ଟର ବିଷ୍ଣୁମୋହନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତି ଓ ମୁଖ୍ୟ ବକ୍ତା ଭାବରେ ସିମୁଳିଆ ଥାନାଧିକାରିଣୀ ସ୍ୱର୍ଣ୍ଣଲତା ମିଞ୍ଜ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମହୋତ୍ସବ ହେଉଛି ଭାବର ମିଳନ କେନ୍ଦ୍ର ଓ ପାଠ ପଢ଼ିବା ସମୟରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଧାର୍ଯ୍ୟ କରି ତାହାକୁ ଗୋଲରେ ପରିଣତ କରିବାକୁ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବରେ ମହୋତ୍ସବ କମିଟିର ଉପସଭାପତି ମିଲନ ମହାନ୍ତି ଯୋଗଦେଇ ମହିଳା ଶିକ୍ଷିତ ହେବା ନେଇ ତାଙ୍କ ବକ୍ତବ୍ୟରେ ଗୁରୁତ୍ୱାରୋପ କରିଥିଲେ। ସମ୍ପାଦକ ପଦ୍ମଲୋଚନ ଦାସ, କମିଟିର ଯୁଗ୍ମ ସମ୍ପାଦକ କମଳଶ୍ରୀ ମହାନ୍ତି, ଉପସଭାପତି ଧିଲନ ମହାନ୍ତି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ମଞ୍ଚରେ ସଭାପତି ଡକ୍ଟର ମହାନ୍ତି ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ଓ ମୁଖ୍ୟ ବକ୍ତା ଶ୍ରୀମତୀ ମିଞ୍ଜଙ୍କୁ ଉତ୍ତରୀୟ ଓ ସ୍ମାରକୀ ଦେଇ ସମ୍ମାନିତ କରିଥିଲେ। ଅତିଥିଙ୍କ ଦ୍ୱାରା ବିଭିନ୍ନ ସମ୍ବର୍ଦ୍ଧିତ ବ୍ୟକ୍ତିଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ କାର୍ଯ୍ୟକାରୀ ସମ୍ପାଦକ କିରଣ ଧିନ୍ଦା ଧନ୍ୟବାଦ ଅର୍ପଣ କରିଥିଲେ। ଓଲିଉଡ ଷ୍ଟାର ଓ ଆଙ୍କର ପୁପିନ୍ଦର ସିଂ ମଞ୍ଚ ପରିଚାଳନାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଣ୍ଟୁ ଛୁରିଆ, ଦୀପ୍ତିରେଖା ପାଢ଼ୀ, ଶୀତଳ କବି ତାଙ୍କ ସାଥୀଙ୍କ ସହିତ ସଙ୍ଗୀତ ଓ ନୃତ୍ୟରେ ଦର୍ଶକଙ୍କ ମନମୁଗ୍ଧ କରିଥିଲେ। ମହୋତ୍ସବର କାର୍ଯ୍ୟକ୍ରମକୁ 20,000ରୁ ଉର୍ଦ୍ଧ୍ୱ ଦର୍ଶକ ମନଭରି ଉପଭୋଗ କରିଥିଲେ।
କହିବି, 2023ର ମହୋତ୍ସବର ଅନ୍ତିମ ଦିବସ। ଦେଖୁଛନ୍ତି ପ୍ରତ୍ୟେକ ଦିନ କେତେ ଲୋକ ଆସୁଛନ୍ତି। ଆଜି ବି ଅଛି, ମଣ୍ଟୁ ଛୁରିଆର ଅଛି, ଦୀପ୍ତିର ଅଛି। ତେଣୁ ଆଜି ଆହୁରି ମାହୋଲଟା ଗରମ ହେବ। ତେଣୁ ମିଟିଂ ସରିଗଲା ବର୍ତ୍ତମାନ।
ଗୋଟେ ଛୋଟିଆ ଆନାଉନ୍ସମେଣ୍ଟ ଭାଇ।
କେତେ ଲୋକ ଦେଖି ଦିଅନ୍ତୁ।
ଫୋକସଟା ଟିକେ ମୁଁ ଇଆଡୁ, ହଁ, ବାସ୍ ବାସ୍।
ଗତ ବର୍ଷ ଅପେକ୍ଷା ଏ ବର୍ଷ କେମିତି ହେଲା?
ଏଠି ମୋ ହାତରେ ଗୋଟେ ଚାବିଟା ଅଛି।
ଗତ ବର୍ଷ ଅପେକ୍ଷା ଏଇ ବର୍ଷ କେମିତି ସଫଳତା ପାଇଲେ?
ଏଇଟା ହୋଣ୍ଡା ମତେ ଲାଗୁଛି ବିନା ଗିୟର ବାଲାର ଥିବ ବୋଧେ।
ନିଶ୍ଚିତ ଅଧିକା ଅଛି। ଗତ ବର୍ଷ ଅପେକ୍ଷା ଆଉ ଟିକେ ବଢିଛି।
ମୋର ବେଶୀ ଧାରଣା ନାହିଁ।
ଦର୍ଶକମାନେ କେତେ ଦର୍ଶକମାନେ କେତେ ମନୋରଞ୍ଜନ କରୁଛନ୍ତି?
ତ ଯାହାର ବି ଏ ଚାବିଟା ହଜି ଯାଇଛି, କମିଟି ମେମ୍ବରଙ୍କ ପାଖରୁ ଆସିକିରି ଗ୍ରହଣ କରିନେବେ, ଚାବି ନେଇଯିବେ। ଗାଡ଼ିଟା ମତେ ଦେଇ, ସରି, ଗାଡ଼ି ଆପଣଙ୍କର, ଚାବି ତ ଚାବି ଯାହାର ବି ଯଦି ଲାଗୁଛି ଆପଣ ହଜେଇ ଦେଇଛନ୍ତି, ଏଇଟା ହୋଣ୍ଡାର।
ଆଉ ଯାହା ଆପଣଙ୍କର ଦେଖି ପଛକୁ ଟିକେ ବୁଲି କେତେ ଲୋକ ରହିଲେ ଦେଖିପାରିବେ ତା ଦ୍ୱାରା ତାଙ୍କର କେତେ ଗ୍ରହଣ ହେଇଛି।
ସମସ୍ତେ ଆସିବେନି ଆଜ୍ଞା ଗାଡ଼ି।